ସଜେଇହେଉଛି ଆଲିଆ ଆଲେକଶ୍ବର ମନ୍ଦିର। କୋରାଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଂଚାୟତର ଆଲିଆଠାରେ ମାଳିକା ବର୍ଣ୍ଣିତ ଶ୍ରୀ ଶ୍ରୀ ବିରଜା ବିଶ୍ବରୂପା ନବକୁଣ୍ଡିୟ ବିଶ୍ବକଲ୍ୟାଣ ମହାଯଜ୍ଞ ଓ ରାଷ୍ଟ୍ରୀୟ ସାଧୁସନ୍ଥ ସମ୍ମିଳନୀ ଜାନୁଆରୀ ୨୧ ତାରିଖରୁ ୨୫ ତାରିଖ ପର୍ଯ୍ୟନ୍ତ ୫ ଦିନ ବ୍ୟାପୀ ଅନୁଷ୍ଠିତ ହେବ। ବୈତରଣୀ ନଦୀରୁ ସହସ୍ରାଧିକ କଳସ ଶୋଭାଯାତ୍ରା ଆସିବା ପରେ ଭୂମିପୂଜା, ଗୋପୂଜା, ସୂର୍ଯ୍ୟପୂଜା, ଗୁରୁପୂଜା, ଯଜ୍ଞ ଆଦି କରାଯିବ। ବୈତରଣୀ ଓ ଖରସ୍ରୋତା ନଦୀରେ ସାଧୁ ସନ୍ଥମାନଙ୍କ ଦ୍ୱାରା ନଦୀ ଆଳତୀ ମଧ୍ୟ କରାଯିବ। ୫୦୦ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏ ଉପଲକ୍ଷେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭକ୍ତମାନଙ୍କ ପାଇଁ ସମୂହ ପ୍ରସାଦ ସେବନ, ଯାତାୟାତ ଶାନ୍ତି ଶୃଙ୍ଖଳାରେ କରାଯିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିରଜା ପୁତ୍ର ସ୍ୱାମୀ ଉଦୟାନନ୍ଦ ପର୍ବତଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି। ଭାରତବର୍ଷର ବିଭିନ୍ନ ରାଜ୍ୟର ତଥା ରାଜ୍ୟର ବିଭିନ୍ନ ଜିଲ୍ଲାର ସାଧୁ ସନ୍ଥମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଲକ୍ଷାଧିକ ଭକ୍ତ ଓ ଦର୍ଶକଙ୍କ ସମାବେଶ, ମୀନାବଜାର, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଏ ନିମନ୍ତେ ଯଜ୍ଞ ମଣ୍ଡପ, ୨୭ ଫୁଟର ବିଶ୍ୱରୂପା ମୂର୍ତ୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେବାକୁ ସାମ୍ବାଦିକ ସମ୍ମିଳନୀରେ ସ୍ୱାମୀ ଉଦୟନାଥ ପର୍ବତ ସୂଚନା ପ୍ରଦାନ କରିଛନ୍ତି। ଆୟୋଜକ କମିଟି ପକ୍ଷରୁ ବିଜୟ ବୋଇତେଇ, ମୁଖ୍ୟ କାର୍ଯ୍ୟ ଅଜୟ କୁମାର ବୋଇତେଇ, ମୁଖ୍ୟ ପୂଜକ ପଣ୍ଡିତ ଲକ୍ଷ୍ମୀଧର ଅଧିକାରୀଙ୍କ ସହ ଅନେକ ପୂଜକ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ ବୋଲି ଜଣାପଡ଼ିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।